ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ଚାଲୁନ୍, ଆଜକେ ଆମେ ଘରେ ବନାମା ହୋଟେଲ ଷ୍ଟାଇଲ୍ ଚନା ମସଲା। ଏଟାକେ ଛୋଲେ ବି କହେସନ୍। ଏଟାକେ ମୁଇଁ ବହୁତ ସହଜିଆ ହିସାବେ ଆଉ ବହୁତ କମ୍ ଜିନିଷ୍ ଆଉ ସମସ୍ତେ ଯେନ୍ତା ବନେଇ ପାରବେ ହେନ୍ତା ହିସାବେ ଏଟାକେ ମୁଇଁ ବନେଇଛେଁ। ଚାଲୁନ୍, ମୁଇଁ ଏଟାକେ କେନ୍ତା କରି ବନେଇଛେଁ ଯେ ତାର୍ ପ୍ରୋସେସଟା ଟିକେ ଦେଖିନେମା। ଇ ଜାଗାରେ ମୁଇଁ ଛୋଲେ ବନାବାର୍ ଲାଗି ରାତିରୁ ଏଇଟା ବୁତରେଇ ଦେଇଥିଲି କାବୁଲି ଚନା। ରାତିରେ ଯଦି ନେଇ ବୁତରୁଛନ୍ ବେଲେ କମ୍ ସେ କମ୍ 6ରୁ 7 ଘଣ୍ଟା ଇ କାବୁଲି ଚନାକେ ବୁତରେଇକରି ରଖୁନ୍। ମୁଇଁ ଇନେ 250 ଗ୍ରାମ କାବୁଲି ଚନା ଏଇଟା ନେଇଛେଁ। ତାରପରେ ଗୋଟେ ପ୍ରେସର କୁକରଟେ ନେମା ଆଉ ଇ କାବୁଲି ଚନାକେ ସବୁ ଆମେ ସିଝାମା। ଇଟା ମୁଇଁ ଦୁହି ଦୁହା ଦେଇଥିଲି, ହେଥିର୍ଲାଗି ସେ ପାଏନ୍ ସାଙ୍ଗେ ଏଟାକେ ଦେଇ ଦେଇଛେଁ। ତାରପରେ ମୁଇଁ ଇଟା ଏନ୍ତା କପଡ଼ା ଗୁଟେ ନେଇଛେଁ, ସେଥିରେ ଇହାଦେ ଚାହାପତି ଗୋଟେ ଚାମଚରୁ ଟିକେ କମ୍ ଆଉ ଆମୁଲ ଫଡ଼େ ଏଥିରେ ଦେମି। ଆଉ ଇ ପୁଟଲିକେ ବାନ୍ଧି ଦେଇକରି ଆମେ ଯେନ୍ଥି ଚନା ସିଝାମା ସେଥିରେ ଏଇଟା ରଖିଦେମା। ଦେଖୁନ୍, ଏନ୍ତା ହିସାବେ ମୁଇଁ ଇଟା ପୁଟଲିକେ ବାନ୍ଧିଦେଲି ଆଉ ଇ ଚନାରେ ଇହାଦେ ଇଟା ପକେଇ ଦେଇଛେ। ତାର୍ ସାଙ୍ଗେ ମୁଇଁ ଦେଇଛେ ନୁନ୍ ଅଧା ଚାମଚ ବାଗିର୍, ଡାଲଚିନି ଖଣ୍ଡେ। ଏତ୍କି ସବୁ ଦେଇ ସାରିଲା ପରେ ଏ ସବୁକେ ଘାଏ ମିଶେଇ ଦେମା ଚାମଚରେ ଆଉ ଆମେ ହୁଇସିଲ୍ ମରାମା। ହୁଇସିଲ୍ଟା ଆମେ 5ଟାରୁ 6ଟା ମରାମା। ଗ୍ୟାସ୍ରେ ହଉ କି ଇଣ୍ଡକ୍ସନ୍ରେ ହଉ, ଯେନ୍ଥିରେ ହଉ ବସିକିରି ଆମକେ 5ଟାରୁ 6ଟା ହୁଇସିଲ୍ ମରାବାର ଅଛି। ହୁଇସିଲ୍ ମାରିଲା ଭିତରେ ଚାଲୁନ୍ ଆମେ ମସଲାଟା ରେଡ଼ି କରିଦେମା। ମସଲାରେ ମୁଇଁ ନେଇଛେଁ 2 ଚାମଚ ହେବା ଧନିଆ ପାଉଡ଼ର, ଜିରା ପାଉଡ଼ର 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ତାର୍ ସାଙ୍ଗେ ମୁଇଁ ଏଇଟା ରାଗ ମିର୍ଚା ପାଉଡ଼ର ନେଇଛେଁ 1 ଚାମଚ। ଯଦି ରାଗ ମିର୍ଚା ପାଉଡ଼ରଟା ଟିକେ କମ୍ ଖାଏସନ୍ ବେଲେ ଇଟା ଅଧା ଚାମଚ କରିଦେବେ। ଛୋଲେ ମସଲା 1 ଚାମଚ, ହଳଦୀ ଅଧା ଚାମଚ, ନୁନ୍ଟା ମୁଇଁ 1 ଚାମଚ ନେଇଛେଁ। ନୁନ୍ଟା ନିଜର ସ୍ୱାଦ ହିସାବେ ନେମା ଆଉ ସିଝାଲା ବେଲକେ ବି ଆମେ ନୁନ୍ ଦେଇଛୁଁ, ହେଥିର୍ଲାଗି ଦେଖିକରି ନୁନ୍ ଦେମା। ଇହାଦେ ଇ ସବୁକେ ପାଏନ୍ ଟିକେ ଦେମା ଆଉ ମିଶେଇକରି ରଖିଦେମା। ଏତ୍କିରି ହିସାବେ ମୁଇଁ ମସଲାକେ ଇଟା ରଖିଦେମି। ଏତ୍କି ଭିତରେ ମୁଇଁ ତ 6ଟା ସିଟି ଇଟା ମରେଇ ଦେଇଥିଲି ନ। ଚାଲୁନ୍, ଇହାଦେ ଆମର୍ ଚନା କେନ୍ତା ସିଝିଛେ ଯେ ଚେକ୍ କରି ଦେଖ୍ମା। ଦେଖିପାରୁଥିବେ, ଆମର୍ ଚନାଟା କେତେ ସୁନ୍ଦର ହେଇକରି ସିଝି ଯାଇଛେ। ଛୋଲେର୍ ଲାଗି ଆମକେ ଆମର୍ ଚନାଟା ଏତ୍କି ସିଝିବାର ଦରକାର। ଚନାଟା ତ ସିଝିଗଲାନ, ଇହାଦେ ଆମେ ଇ ପୁଟଲିକେ କାଢ଼ିଦେମା। ଇତାର ଭିତରେ ଆମୁଲ ଦେବାର ମାନେ ଅଛି, ଇଟା ଟିକେ ଆମିଲ ଆମିଲ ଲାଗ୍ବା ଆଉ ଆମର୍ ପାଖେ ଆମଚୁର ପାଉଡ଼ର ନେଇ ଥିଲେ ବି ଇଟା କାମ ଦେବା। ହେଥିର୍ ଲାଗି ମୁଇଁ ଇଟା ଆମୁଲଟା ପକେଇଥିଲି। ଡାଲଚିନିଟା ଏଥିରେ ଥିଲେ ବି ଚଲ୍ବା, ଯଦି ପସନ୍ଦ ନାଇଁନ ବେଲେ କାଢ଼ିଦେବେ। ଚାଲୁନ୍, ଇହାଦେ ଆମେ କଢ଼େଇ ଗୁଟେ ଗରମ କର୍ମା ଗ୍ୟାସ୍ରେ। କଢ଼େଇଟା ଗରମ ହେଇସାରିଲେ ଇହାଦେ ଆମେ ଏଥିରେ ରିଫାଇନ୍ ତେଲ ପକାମା। ତେଲଟା ଗରମ ହେଇଗଲା, ଏଥିରେ ଆମେ ପକାମା ତେଜପତର 2ଟା, ଡାଲଚିନି ଖଣ୍ଡେ, ବଡ଼ ଇଲାଇଚି ଗୁଟେ, ଛୋଟ ଇଲାଇଚି 2ଟା, ଲବଙ୍ଗ 4ଟାରୁ 5ଟା, ଗୋଲମରିଚ 6ଟାରୁ 7ଟା, ଜିରା ଅଧା ଚାମଚ। ଜିରାକେ ଟିକେ ଫୁଟବାର୍କେ ଦେମା ଆଉ ଏଇ ସବୁକେ ଟିକେ ଅଧା ସେକେଣ୍ଡ ଲାଗି ଆମେ ଗରମ କରିଦେମା। ଏହା ତ ଆମର୍ ଜିରାଟା ବି ଫୁଟିଗଲାନ ଆଉ ଖଡ଼ା ମସଲା ବି ସବୁ ଗରମ ହେଇଗଲାନ ତେଲରେ। ଇହାଦେ ମୁଇଁ ଇଟା ଉଇଲ୍ 3ଟା କାଟିକିରି ରଖିଥିଲି, ସେଟାକେ ଇଟା ଦେଇଛେଁ। ଉଇଲ୍କେ ଗ୍ରାଇଣ୍ଡିଙ୍ଗ କରିକିରି ଦେଲେ ବି ହେବା। ଉଇଲ୍ଟାକେ ଟିକେ ଭାଜଲା ପରେ ମୁଇଁ ଇହାଦେ ଇନେ ଦେଇଛେଁ ଅଦା ଲେସୁନ୍ ପେଷ୍ଟ, ଇଟା ବଡ଼ ଚାମଚ 1 ଚାମଚ। ଇହାଦେ ଆମକେ ଲେସୁନ୍ ଆଉ ଅଦାର ବାସ୍ନାଟା ଯିବାର୍ ତକ୍ ଆଉ ଆମର୍ ଉଇଲ୍ଟା ଟିକେ ବ୍ରାଉନ୍ ହେବାର୍ ତକ୍ ଆମକେ ଭାଜବାର୍କେ ପଡ଼ବା। ଦେଖୁନ୍, ଟିକେ ବେଲେ ଭାଜିଲା ପରେ ଉଇଲଟା ଆମର୍ ବ୍ରାଉନ୍ ହେଇଗଲାନ। ଇହାଦେ ଆମେ ଆଗରୁ ରଖିଥିଲା ମସଲାକେ ତାର୍ ଉପରେ ଦେମା। ଇହାଦେ ମୁଇଁ ସବୁ ମସଲାକେ ତାର୍ ଉପରେ ଦେଇଛେଁ। ଗିନାରେ ମସଲା ଟିକେ ଲାଗି ରହିଥିଲା, ହେଥିର୍ଲାଗି ଏଇଟା ପାଏନ୍ ଟିକେ ଦେଲି ଆଉ ଇହାଦେ ଦେଇଦେଲି। ଇ ସବୁ ମସଲାକେ ଆମକେ ଇହାଦେ 5 ମିନିଟ୍ ତକ୍ ଭାଜବାର ଅଛି। 2 ମିନିଟ୍ କଷଲା ପରେ ଦେଖୁନ୍ ଆମର ମସଲାଟା କେନ୍ତା ହେଇଛି ଯେ। ଇଟାକେ ଆମକେ ଆର୍ 3 ମିନିଟ୍ କଷବାର୍କେ ପଡ଼ବା। 5 ମିନିଟ୍ ତକ୍ ମୁଇଁ ଏଇଟାକେ କଷିଥିଲି। 5 ମିନିଟ୍ ତକ୍ ଭଲ୍ କରି କଷି ସାରିଲା ପରେ ଦେଖୁନ୍, ଆମର ତେଲଟା ତରା ତରା ହେଇଯାଇଛି। ଇହାଦେ ମୁଇଁ ସେଥିରେ ପାତଲଘଣ୍ଟା ଦୁଇଟା ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟା ତାର ଉପରେ ଦେଇଛି। ପାତଲଘଣ୍ଟାଟା ଦେଇ ସାରିଲା ପରେ ଆମକେ ଏଇଟାକେ ଆହୁରି ବନେ ବେଲ ତକ୍ ଟିକେ କଷବାର୍କେ ପଡ଼ବା। ଯେତେବେଲେ ତକ୍ ଏଥିରୁ ତେଲଟା ତରା ତରା ନି ହେଇଯାଇଛି, ସେତେବେଲେ ତକ୍ ଆମେ ଏଇଟାକେ କଷୁଥିମାନ। ଟିକେ ବେଶୀ ବେଲ ତକ୍ କଷମା ବେଲେ ଯେ ଆମର୍ ଚନା ମସଲାର ସ୍ୱାଦଟା ଆସ୍ବା। ବନେ ବେଲେ ତକ୍ ଏଇଟା ଟିକେ କଷଲା ପରେ ଆମର୍ ତେଲଟା ତରା ତରା ହେଇଗଲାନ। ଇହାଦେ ଆମେ ଏଥିରେ ଆମର୍ ଚନା ଆଉ ପାଏନ୍ ଯେନ୍ ସିଝେଇକରି ରଖିଥିଲା, ସେ ପ୍ରେସର୍ କୁକର୍ର ସବୁ ଏଥିରେ ଦେଇଦେମା। ପାଏନ୍ଟା ଦେଇ ସାରିଲା ପରେ ଆମେ ଇଟାକେ ଭଲ୍ କରି ମିଶାମା। ଯଦି ଆର୍ ଟିକେ ପାଏନ୍ ଦରକାର ବେଲେ ଦେବେ, ନିହେଲେ ଏତ୍କିରି ହିସାବେ ଆମେ ରଖିକିରି ଇଟାକେ ଆର୍ 5 ମିନିଟ୍ ତକ୍ ଫୁଟାମା। ଦେଖୁନ୍, ଇହାଦେ ଆମର୍ ଚନା ମସଲାଟା ଟିକେ ଫୁଟବାର୍କେ ଯାଉଛି। ଏନ୍ତା ଫୁଟୁଥିବା ଆର୍ ଆମେ ଏଥିରେ ଇହାଦେ ମିଶାମା ଗରମ ମସଲା ଅଧା ଚାମଚ ବାଗି, ଛୋଲେ ମସଲା ଇନେ ଆର୍ ଗୋଟେ ଚାମଚ ମୁଇଁ ମିଶେଇଛେଁ। ପହେଲା ତ ମସଲାରେ ଦେଇଥିଲି, ଇହାଦେ ତାର୍ ଉପରେ ଆର୍ ଗୋଟେ ଚାମଚ ଇଟା ଛୋଲେ ମସଲା ଦେଇଛେଁ। ଇ ଜାଗାରେ ଥିବା ବେଲେ ଆମଚୁର ପାଉଡ଼ର ବି ଦେଇପାରବେ। ଆମଚୁର ପାଉଡ଼ର ମୁଇଁ ନି ଦେଇ, କାଏଁଥିଲେ କି ମୁଇଁ ଆମୁଲ ଖଡ଼େ ପକେଇଥିଲି। ତାରପରେ ଇଟା ମୁଇଁ କସୁରୀ ମେଥି ଗୁଡ଼ାଦୁ ତାୱାରେ ଭାଜି ଦେଇଥିଲି, ସେଟା ଇଟା ହାତେ ଦଲି କରି ଦେଇ ଦଉଛେଁ। ଏତ୍କି ସବୁ ଦେଇ ସାରିଲା ପରେ ଆମେ ଏଟାକେ ଭଲ୍ କରି ଘାଏ ମିଶେଇଦେମା ଆଉ ଫେର୍ 5 ମିନିଟ୍ ଲାଗି ଢାପନି ଗୁଟେକେ ଢାପିକରି ବସାମା। 5 ମିନିଟ୍ ତକ୍ ଢାପନିକେ ଢାପଲା ପରେ ଇହାଦେ ଦେଖୁନ୍, ମୁଇଁ ଅଡ଼େଇ ଦେଖୁଛେଁ, ଆମର୍ ଛୋଲେ ମସଲାଟା କେତେ ସୁନ୍ଦର ହେଇକରି ରେଡ଼ି ହେଇଗଲାନ। ଲାଇଟ୍ର ପ୍ରୋବ୍ଲେମ୍ ଲାଗି ଟିକେ ବ୍ଲାକ୍ ବ୍ଲାକ୍ ଦିଶୁଛେ, ଏଟାକେ ଇଗ୍ନୋର କରବେ। ରେଡ଼ି ହେଇଗଲାନ ଆମର୍ ଛୋଲେ ମସଲା। ଇହାଦେ ଆମେ ଏତ୍କି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଚାଲୁନ୍, ଇହାଦେ ଆମେ ପହେଲା ପ୍ଲେଟିଂ କର୍ମା, ତାରପରେ ଯେ ପଛେ ଫେର୍ ଗୁଟେ ପ୍ରୋସେସଟେ ଅଛେ। ତେଲ୍ ଗୋଟେ ପ୍ଲେଟ୍ରେ ଏଇଟା ମୁଇଁ ସବୁ ଚନା ମସଲାକେ କାଢ଼ି ଦେଇଛେଁ। ତାପରେ ଯାଇ ଆମେ ଏଇଟାକେ ଫାଇନାଲ୍ ଟଚ୍ ଦେମା। ସବୁଥିରୁ ଲାଷ୍ଟରେ ମୁଇଁ ପରଜନା କରି ଗୁଟେ ଇହାଦେ ଗ୍ୟାସ୍ରେ ବସିଛେଁ। ସେଥିରେ ତେଲ୍ ଏଇଟା 1ରୁ 1.5 ଚାମଚ ହେବା ଦେଇଛେଁ। ତେଲ୍ ଟିକେ ଗରମ ହେଇସାରିଲା ପରେ ବଟର୍ ଖଣ୍ଡେ ପକେଇଛେଁ। ବଟର୍ଟା ଟିକେ ତେଲ୍ ସାଙ୍ଗେ ମେଲ୍ଟ ହେଇଗଲେ ଇହାଦେ ଆମେ ଏଥିରେ କୁର୍ଲା ଅଦା ଦେମା। କଞ୍ଚା ମିର୍ଚା ତିନିଟାକେ ମୁଇଁ ଟିକେ ଫାଲ ଫାଲ କରି ଦେଇଛେଁ ଆଉ ତାର୍ ସାଙ୍ଗେ ଦେଇଛେଁ ହିଙ୍ଗୁ ଟିକେ। ଏତ୍କି ଦେଇକରି ଆମେ ଏଟାକେ ପରଝନା କର୍ମା। ଫାଇନାଲ୍ ଟଚ୍ରେ ଛୋଲେ ଉପରେ ଇହାଦେ ମୁଇଁ ଦେଇଛେଁ ଆମର୍ ପରଝନା। ଇ ଛୋଲେ ମସଲାକେ ଆମେ ନାନ୍, ପରଟା, ପୁରୀ, ଭାତ, ରୁଟି ସବୁଥିରେ ଖାଇପାର୍ମା। ମୋର୍ ଏଇ ଚନା ମସଲାର ରେସିପିଟା ଭଲ୍ ଲାଗଲା ବେଲେ ସବୁଥରର୍ ବାଗି ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ ରହିଲି, ଫେର୍ ଘାଏ ଭେଟମା ଆର୍ ଗୋଟେ ନୂଆ ଭିଡ଼ିଓରେ।